ଚାଷ ତରତର ବଣିଜ ମଠ। ଜୁନ୍ ମାସ ସରିବାକୁ ବସିଲାଣି, ହେଲେ ବଲାଙ୍ଗୀର ଜିଲ୍ଲାରେ ବର୍ଷାର ଦେଖା ନାହିଁ। ଗୋଟିଏ ପଟେ ନିଅଣ୍ଟିଆ ବର୍ଷା ଦାଉ ସାଧୁଛି, ସେପଟେ ଚଢ଼ା ଦରରେ ସାର କିଣି ହନ୍ତସନ୍ତ ହେଉଛନ୍ତି ଚାଷୀ। ଜିଲ୍ଲା କୃଷି ବିଭାଗ କହୁଛି, ମନିଟରିଂ ଟିମ୍ ସଜାଗ ଅଛି।
ବଲାଙ୍ଗୀର ଜିଲ୍ଲାରେ ଅକ୍ଷୟ ତୃତୀୟା ଠାରୁ ଚାଷ କାମ ଆରମ୍ଭ ହେଉଥିବା ବେଳେ ଏବର୍ଷ ବିଳମ୍ବିତ ବର୍ଷା ପାଇଁ ଚାଷ କାମ ଧିମେଇ ଯାଇଛି। ବର୍ଷା ନଥିବାରୁ ଚାଷୀ କ୍ଷେତରେ ଧାନ ବୁଣାବୁଣି ସାରି ବର୍ଷା ଜଳକୁ ଚାହିଁ ବସିଛି। ଏବର୍ଷ ସରକାର ବ୍ୟବସ୍ଥା କରିଛନ୍ତି, ଚାଷୀ ସମବାୟ କେନ୍ଦ୍ରରୁ ବଜାର ଦରରେ ଧାନ ବିହନ କିଣିବା ପରେ ଯାଇ ସବସିଡି ଟଙ୍କା ଆକାଉଣ୍ଟକୁ ଆସିବ। ହେଲେ ଛୋଟ ଛୋଟ ଚାଷୀଙ୍କୁ ଟଙ୍କା ଯୋଗାଡ଼ କରିବାରେ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଚାଷୀମାନେ ପୂର୍ବ ବର୍ଷଠାରୁ ଦେଢ଼ ଗୁଣା ଦରରେ ଡିଏପି ସାର କିଣୁଥିବା କହିଛନ୍ତି।
ଆମର ଇନେ ଏତେ ଜୋର ବର୍ଷା ହେବାର୍ନି, ଯେନ୍ ବର୍ଷା ହଉଛେ ସାମାନ୍ୟ ହଉଛେ, ତାମାନେ କାଦୋ କରିକିରି ପହ୍ଲା ପକା ନି ହେଇପାରବାର୍, ଯଦ୍ୱାରା କି ଯେନ୍ ଆଜି ଆମେ ଏଇଟା ଶୁଖା ଧାନକେ ପକଉଛୁଁ ଉପରେ। ଯଦି ବର୍ଷା ହେବା ତ ଆଙ୍କିରବା, ନିହେଲେ ଏନ୍ତାକରି ଚିରେ ଚିରଗୁନ ଖାଇକିରି ବି ନୁକସାନ ହେବା।
ଗୁଲାରୁ ଧାନ ବିହନ ଧାନ ଆନୁଛୁଁ, ଆରୁ ଏଥର 702 ଟଙ୍କା ଲେଖାନ୍ 20 କେଜିକେ, ଆଉ ସେଟା ସବସିଡ଼ି 225 କେତେ ପାଇବ ତୁମର ଖାତା ଦେ ବୋଲିକରି 8 ଦିନ ପରେ ପାଇବ ବୋଲିକରି କହିଲେ।
ବଲାଙ୍ଗୀର ଜିଲ୍ଲାକୁ ଜୁନ୍ ମାସ ସୁଦ୍ଧା 200 ମିଲିମିଟର ବର୍ଷା ଆବଶ୍ୟକ ଥିବାବେଳେ ଏଯାଏ ହେଉଛି ମାତ୍ର 72 ମିଲିମିଟର ବର୍ଷା। ସେପଟେ 24,000 କ୍ୱିଣ୍ଟାଲ ଧାନ ବିହନ ବିଭିନ୍ନ ପ୍ରାଥମିକ ସମବାୟ କେନ୍ଦ୍ର ଏବଂ ଡିଲରଙ୍କୁ ଯୋଗାଇ ଦିଆଯାଇଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି। କିନ୍ତୁ ଜିଲ୍ଲାକୁ 1500 ଟନ ଡିଏପି ସାର ଦରକାର ଥିବାବେଳେ ଆସିଛି ମାତ୍ର 400 ଟନ ସାର। ତେଣୁ କଳାବଜାରୀ ରୋକିବାକୁ ଜିଲ୍ଲା ମନିଟରିଂ ଟିମ୍ ସତର୍କ ଥିବା ଜିଲ୍ଲା କୃଷି ବିଭାଗ କହିଛି।
ଯେତେବେଳେ ତାଙ୍କର ଆକଳନ ହଉଛେ, ସେତେବେଳେ ସେ ଆକଳନରେ ସେ ଆଠ ଜମିକେ ସେମାନେ ବାହାଲ ଜମି ହିସାବରେ, ଚାଷ ଜମି ହିସାବରେ ନେଇ ପାରବାର୍। ସେଥିଲାଗି ସେମାନେ ଧାନ ବିହନ ସେ ବାବଦରେ ନେଇ ପାଇପାରବାର୍, ଯେନ୍ଟାକି ମାନେ କଳାବଜାରୀ ଠାନୁ ସେ ଆଶା ରଖିକରି ସେ ବିହନ ଆନିକରି ସେ ଚାଷ କରବାର୍ ଲାଗି ବାଧ୍ୟ ହେଉଛି।
ୟୁରିଆ ଆମ ଜିଲ୍ଲା ପାଇଁ ଟୋଟାଲ ଆଲୋକେସନ୍ ବା ଆମ ଜିଲ୍ଲା ପାଇଁ ଥିଲା 21,000 ମେଟ୍ରିକ୍ ଟନ୍। ସେଥିରୁ ବର୍ତ୍ତମାନ ସୁଦ୍ଧା 13,000 ମେଟ୍ରିକ୍ ଟନ୍ ଆସିସାରିଲାଣି। ଆଉ ବିଭିନ୍ନ ମାନୁଫ୍ୟାକ୍ଚରର ମାନଙ୍କର ୱେୟାର ହାଉସ୍ରେ ଆଉ ହୋଲସେଲର ମାନଙ୍କର ଗୋଡାଉନରେ ଏବଂ ରିଟେଲର ମାନଙ୍କ ଗୋଡାଉନରେ ମହଜୁଦ ଅଛି। ଏ ବର୍ଷ ଯେହେତୁ ୟୁରିଆ ଫ୍ଲୋ ଠିକ୍ ଅଛି, ୟୁରିଆ କଳାବଜାର ହେବାର ସମ୍ଭାବନା କମ୍ ଅଛି।
ଚଳିତ ବର୍ଷ ବିଳମ୍ବିତ ବର୍ଷା ସାଙ୍ଗକୁ ନିଅଣ୍ଟିଆ ସାର, ନୂତନ ବିହନ ଯୋଗାଣ ବ୍ୟବସ୍ଥା ଯୋଗୁଁ ଜିଲ୍ଲାର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସାର ଏବଂ ବିହନର ସୁଷମ ବଣ୍ଟନ ନହେଲେ ଚାଷ ପ୍ରଭାବିତ ହେବାର ଆଶଙ୍କା ରହିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।